ବେଆଇନ ଭାବେ ଜଙ୍ଗଲରେ ରହୁଥିବା ଅଧିବାସୀଙ୍କୁ ଉଚ୍ଛେଦ ପ୍ରସଙ୍ଗରେ ବିଭିନ୍ନ ରାଜ୍ୟ ସରକାରଙ୍କୁ ସାମୟିକ ଆଶ୍ୱସ୍ତି ମିଳିଛି, କିନ୍ତୁ ଅଡୁଆ ଟଳି ନାହିଁ। ଉଚ୍ଛେଦକୁ ନେଇ ସୁପ୍ରିମକୋର୍ଟ ପୂର୍ବ ନିର୍ଦ୍ଦେଶକୁ ସ୍ଥଗିତ ରଖିଛନ୍ତି, କିନ୍ତୁ ଉଚ୍ଛେଦ ପାଇଁ କ'ଣ ପଦକ୍ଷେପ ନିଆଯାଇଛି ସେ ନେଇ 21 ରାଜ୍ୟକୁ ସତ୍ୟପାଠ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମାମଲାର ଶୁଣାଣି ଆସନ୍ତା 10 ତାରିଖରେ ହେବ। ତା ପୂର୍ବରୁ ଓଡ଼ିଶା ସରକାର କେଉଁ ନିଷ୍ପତ୍ତି ନେବେ ତା ଉପରେ ସମସ୍ତଙ୍କ ନଜର।
ଜଙ୍ଗଲ ଅଧିକାର ଆଇନକୁ ନେଇ ଚିନ୍ତାରେ ସରକାର। ଜଙ୍ଗଲରେ ରହୁଥିବା ଅଧିବାସୀଙ୍କୁ ନେଇ ସୁପ୍ରିମକୋର୍ଟ ଦେଇଥିବା ନିଷ୍ପତ୍ତି ଉପରେ ରାଜ୍ୟ ସରକାରଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ? ଗତ ଫେବୃଆରୀ 13ରେ ସୁପ୍ରିମକୋର୍ଟ 21ଟି ରାଜ୍ୟକୁ ନିର୍ଦ୍ଦେଶନାମା ଜାରି କରିଥିଲେ। କହିଥିଲେ, ଯେଉଁ ଅଧିବାସୀଙ୍କ ଜଙ୍ଗଲ ଅଧିକାର ନେଇ ଆବେଦନ ଖାରଜ ହୋଇଛି, ସେମାନଙ୍କୁ ସେଠାରୁ ଉଚ୍ଛେଦ କରାଯାଉ। ଫଳରେ ଦେଶକୁ 12 ଲକ୍ଷ ଆଦିବାସୀ ଓ ଓଡ଼ିଶାରୁ ପ୍ରାୟ 1.5 ଲକ୍ଷ ଆଦିବାସୀ ଉଚ୍ଛେଦ ହେବା ଆଶଙ୍କା ସୃଷ୍ଟି ହୋଇଥିଲା। ଏହାକୁ ନେଇ ଓଡ଼ିଶା ସମେତ ବହୁ ରାଜ୍ୟ ଆପତ୍ତି ଉଠାଇଥିଲେ। କେନ୍ଦ୍ର ସରକାର ମଧ୍ୟ ପୁନଃ ବିଚାର ପାଇଁ ଆବେଦନ କରିଥିଲେ। ସୁପ୍ରିମକୋର୍ଟ ଏବେ ପୂର୍ବ ନିର୍ଦ୍ଦେଶକୁ ସ୍ଥଗିତ ରଖିଛନ୍ତି, କିନ୍ତୁ ବେଆଇନ ଭାବେ ରହୁଥିବା ଅଧିବାସୀଙ୍କୁ ଉଚ୍ଛେଦ କରିବାକୁ କ'ଣ ପଦକ୍ଷେପ ନିଆଯାଇଛି ସେ ସମ୍ପର୍କରେ ସତ୍ୟପାଠ ଦାଖଲ କରିବାକୁ ରାଜ୍ୟଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି। ଓଡ଼ିଶା ସରକାରଙ୍କ ପାଖରେ କ'ଣ ରହିଛି ବିକଳ୍ପ? ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଜଙ୍ଗଲରେ ରହୁଥିବା 1.5 ଲକ୍ଷ ଆଦିବାସୀଙ୍କୁ ଉଚ୍ଛେଦ କରିବା ପାଇଁ ନିଷ୍ପତ୍ତି ନେବେ ନା ସେମାନଙ୍କୁ ଥଇଥାନ କରିବା ପାଇଁ ଜଙ୍ଗଲ ଅଧିକାର ଆଇନ ଅନୁସାରେ ପଦକ୍ଷେପ ନେବେ? ବିଭାଗୀୟ ମନ୍ତ୍ରୀ କହିଛନ୍ତି, ରାଜ୍ୟ ସରକାର ଏହା ଉପରେ ବିଚାର ବିମର୍ଶ କରୁଛନ୍ତି।
ନିଶ୍ଚିତ ଭାବେ ମାନ୍ୟବର ସୁପ୍ରିମକୋର୍ଟ ପ୍ରତି ଆମର ଯଥେଷ୍ଟ ସମ୍ମାନ ଅଛି। ଆଉ ଆଦିବାସୀ ଜମିକୁ ନେଇ ଯେଉଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ତାକୁ ରାଜ୍ୟ ସରକାର ବି ସଚେତନ ଅଛନ୍ତି। ଆଗାମୀ ଦିନରେ ତାର ତର୍ଜମା କରି ରିପୋର୍ଟ ଦାଖଲ କରିବ।
ସୁପ୍ରିମକୋର୍ଟ ପୂର୍ବ ନିର୍ଦ୍ଦେଶକୁ ସ୍ଥଗିତ ରଖିବା ସରକାରଗୁଡ଼ିକୁ ସାମୟିକ ଆଶ୍ୱସ୍ତି ଦେଇଛି। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ଜୁଲାଇ 10 ତାରିଖରେ ହେବ। Bureau report, Kalinga TV.